ବହୁ ଖୁସିରେ ବରଯାତ୍ରୀ ଯାଉଥିଲେ, କିନ୍ତୁ ସେଇ କିଛି ସମୟ ଖୁସି ଯେ ଏତେ ବଡ଼ ବିପଦ ଆଣିଦେବ କିଏ ବା ଜାଣିଥିଲା। ବୋଲେରୋରେ ଯାଉଥିଲେ ବରଯାତ୍ରୀ, ଆଉ ସେଇଠାରେ ପହଞ୍ଚି ନଥିଲେ ମଧ୍ୟ ସେଠାରେ ପହଞ୍ଚିବାକୁ କିଛିଟା ସମୟ ଥିଲା, କିନ୍ତୁ ତା ପୂର୍ବରୁ ଘଟିଗଲା ଏଭଳି ଅଘଟଣ। ଅଧା ବାଟରେ ଘଟିଲା ଏମିତି ଅଘଟଣ। ବୋଲେରୋ ଗାଡ଼ି ସାହାଯ୍ୟରେ ଯାଉଥିଲେ ବରଯାତ୍ରୀ। ହଠାତ୍ ଏକ ବାଇକ୍ ବୋଲେରୋ ସାମ୍ନାକୁ ଆସିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଆଉ ତାହାପରେ ଯାହା ଘଟିଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବୋଲେରୋ ଭାରସାମ୍ୟ ହରାଇ ନୟନ ଯୋଡ଼ିକୁ ଖସି ପଡ଼ିଲା, ଯାହାଫଳରେ ଘଟିଗଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଘଟଣାସ୍ଥଳରେ ବୋଲେରୋରେ ବସିଥିବା 6 ଜଣ ଗୁରୁତର ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 57 ନମ୍ବର ଜାତୀୟ ରାଜପଥ ବାଣିଦା ଛକ ନିକଟରେ। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ନୟନ ଯୋଡ଼ିକୁ ଖସି ପଡ଼ିଥିଲା, ଯାହାଫଳରେ 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ବୋଲେରୋରୁ ବାହାର କରି ଜଳେଶ୍ୱର ଜିକେ ଭଟ୍ଟର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ବୋଲେରୋରେ ବରଯାତ୍ରୀ ପାଇଁ ନରସିଂହପୁରକୁ ଯାଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନାମ୍ଫ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।